ଭଦ୍ରକ ବାଇପାସ୍ ସ୍ଥିତ ସାଳନ୍ଦୀ ଜଳସେଚନ ଡାକ ବଙ୍ଗଳାଠାରେ ସାଳନ୍ଦୀ ପ୍ରେସ୍ କ୍ଲବର ପ୍ରତିଷ୍ଠା ଦିବସ ପାଳନ ଅବସରରେ ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରେସ୍ କ୍ଲବ ସଭାପତି ଶ୍ରୀକାନ୍ତ ତ୍ରିପାଠୀ ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରି ସଂଘର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। କର୍ତ୍ତବ୍ୟରତ ସାମ୍ବାଦିକଙ୍କ ସମସ୍ୟା, ଆଞ୍ଚଳିକ ଉନ୍ନତି ଓ ସାମାଜିକ କାର୍ଯ୍ୟରେ ଏହି ସଂଗଠନ କାର୍ଯ୍ୟ କରିବ ବୋଲି ସେ ସୂଚନା ଦେଇଥିଲେ। ଏହି ବନ୍ଧୁ ମିଳନ ଉତ୍ସବରେ ସଂଗଠନର ସମ୍ପାଦକ ଅପୂର୍ବ ରଞ୍ଜନ ବେହେରା, ଉପଦେଷ୍ଟା ଅତୀଶ କୁମାର ବେହେରା, ଚାରୁଦତ୍ତ ନାୟକ, ଆଶିଷ ଅମିତାଭ ମହାପାତ୍ର, ଆବାହକ ଅବିନାଶ ପଣ୍ଡା, ଦିଲୀପ ମହାନାୟକ, ଜଗବନ୍ଧୁ ବେହେରା, ରମେଶ ପାଗଳ, ରଶ୍ମିରଞ୍ଜନ ସାହୁଙ୍କ ସହିତ ବହୁ ସାମ୍ବାଦିକ ଯୋଗଦେଇ ସାମ୍ବାଦିକଙ୍କ ଏକତା ବଜାୟ ରଖିବା ଉପରେ ଗୁରୁତ୍ୱାରୋପ କରିଥିଲେ। ପରବର୍ତ୍ତୀ ବୈଠକରେ କାର୍ଯ୍ୟକାରୀ କମିଟିର କର୍ମକର୍ତ୍ତା ଚୟନ କରାଯିବ ବୋଲି ସୂଚନା ଦିଆଯାଇଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।